ସରକାରଙ୍କର ଶକ୍ତିଶ୍ରୀକୁ କାଉଣ୍ଟର କରିବ କଂଗ୍ରେସର ନାରୀ ନ୍ୟାୟ। କଂଗ୍ରେସ ଭବନରେ ମହିଳା ହିଂସାକୁ ନେଇ ଆଜିଠାରୁ ଖୋଲିଲା 24 ଘଣ୍ଟିଆ ମହିଳା ଅଭିଯୋଗ ପ୍ରତିକାର ପ୍ରକୋଷ୍ଠ। ପୋର୍ଟାଲକୁ ଉନ୍ମୋଚନ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ ଏବଂ କଂଗ୍ରେସ ମହିଳା ସଭାନେତ୍ରୀ ମୀନାକ୍ଷୀ ବାହିନୀପତି। କୌଣସି ମହିଳା ନିର୍ଯାତନାର ଶିକାର ହେଲେ womencellodishapcc@gmail.com ଜରିଆରେ ଇମେଲ୍ କରି କିମ୍ବା କ୍ୟୁଆର୍ କୋଡ୍ ସ୍କାନ୍ କରି ଅଭିଯୋଗ କରିପାରିବେ। କଂଗ୍ରେସର ଟିମ୍ ଯାଇ ପୀଡ଼ିତାଙ୍କୁ ଭେଟିବ, ତାଙ୍କୁ ନ୍ୟାୟ ଦେବା ପାଇଁ ସରକାର ଓ ପୋଲିସ ଉପରେ ଚାପ ପକାଇବ।
ଯାହାର କେହି ଶୁଣୁନାହାନ୍ତି, ତାକୁ କଂଗ୍ରେସ ପାର୍ଟି ନିଶ୍ଚିତ ଭାବରେ ଶୁଣିବାର କଥା ବୋଲି ଆମେ ଅନୁଭବ କଲୁ। ସେଥିପାଇଁ କିଛି ଦିନ ତଳେ ଆମେ ଘୋଷଣା କରିଥିଲୁ ଯେ ୱିମେନ୍ସ ଗ୍ରିଭେନ୍ସ ରିଡ୍ରେସାଲ ସେଲ୍ଟେ ଆମେ ଖୋଲିବୁ। ତେଣୁ ପୀଡ଼ିତା ଯେମିତି ଅସହାୟ ନ ହେବ, ସେଥିପାଇଁ ସହାୟକର ଭୂମିକା କରିବା ପାଇଁ ଆମର ମହିଳା କଂଗ୍ରେସ କମିଟି ଚେଷ୍ଟା କରିବ, ପ୍ରଦେଶ କଂଗ୍ରେସ କମିଟି ଚେଷ୍ଟା କରିବ।